ପରଲୋକରେ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର, ଯାହା ସାରା ଓଡ଼ିଶା ମାଟି ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଅନ୍ତିମ ସଂସ୍କାର। ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି।
ଜୟନ୍ତ ମହାପାତ୍ରଙ୍କର ବିୟୋଗ ସମଗ୍ର ଓଡ଼ିଆ ସାହିତ୍ୟ, ଭାରତୀୟ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟରେ ଦାରୁଣ ଦୁଃଖ ଦେଇଛି। ବାସ୍ତବରେ ଜଣେ ବରିଷ୍ଠ ସ୍ରଷ୍ଟା ଭାବରେ, ଜଣେ ସଫଳ ଲେଖକ ଭାବରେ ତାଙ୍କର ସମଗ୍ର ପୃଥିବୀରେ ସ୍ୱତନ୍ତ୍ର ରୀତି ଥିଲା ଏବଂ ସେ ସ୍ୱତନ୍ତ୍ର ନାମ କରିଥିଲେ। ବିଶେଷ ଭାବରେ ଜୟନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟକୁ ବିଶ୍ୱ ସାହିତ୍ୟରେ ପରିଚିତ କରିବା ପାଇଁ ବହୁ କବିତା ସେ ଅନୁଦିତ କରିଛନ୍ତି ଏବଂ ଜଣେ ବରେଣ୍ୟ ଅନୁବାଦକ ଭାବରେ ତାଙ୍କର ଖ୍ୟାତି ରହିଥିଲା। ବିଶ୍ୱ ସାହିତ୍ୟରେ ଜଣେ ଯେମିତି ସେ ସଫଳ କବି ଭାବରେ ତାଙ୍କର ଖ୍ୟାତି ଥିଲା, ସେଭଳି ଜଣେ ବିଶେଷ ସମାଲୋଚକ ଭାବରେ ବିଶେଷ ଭାବରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ, ଅଧ୍ୟାପନା ଏବଂ ତାକୁ ରୁଚି ସମ୍ପନ୍ନ କରି ବିଶ୍ୱ ଦରବାରରେ ପରିବେଷଣ କରି ଅନୁବାଦିତ ଭାବରେ ପରିବେଷଣ କରିବାରେ ତାଙ୍କର ସ୍ୱତନ୍ତ୍ର ରୀତି ଥିଲା।
ମୁଁ ଅତ୍ୟନ୍ତ ମର୍ମାହତ ଯେ ଓଡ଼ିଆ ସାହିତ୍ୟ ଇତିହାସର ଉଜ୍ଜଳ ନକ୍ଷତ୍ର ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ଯିଏକି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଏବଂ କଟକର ଜଣେ ବାସିନ୍ଦା ଏବଂ ମୋର ବ୍ୟାଙ୍କ କଡ଼ରେ ତାଙ୍କର ଘର, ତାଙ୍କର ବିୟୋଗରେ ଏ ଓଡ଼ିଆ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ଘଟିଲା, ଯାହା କେବେ ବି ଭରଣା କରାଯାଇ ପାରିବନି। ଆଉ ବ୍ୟକ୍ତିଗତ ଭାବରେ ମୁଁ ବହୁତ ମର୍ମାହତ ଏବଂ ଆମେ ନିଶ୍ଚିତ ରୂପେ କଟକ ତଥା ଓଡ଼ିଶାର ଜନସାଧାରଣ ତାଙ୍କ ପାଇଁକି ନିଶ୍ଚିତ ରୂପେ ଆମେ ବହୁତ ଦୁଃଖିତ। ଆଉ ତାଙ୍କର ସ୍ଥାନ ପୂରଣ କରିବା ହୁଏତ ଏତେ ଶୀଘ୍ର ସହଜ ହେଇନପାରେ।
95 ବର୍ଷ ବୟସରେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ପରଲୋକ ହୋଇଥିବା ବେଳେ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମେୟର ସୁବାସ ସିଂ। ଦୀର୍ଘ ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମେୟର ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ନଜର ରଖିଥିଲେ। ତାଙ୍କୁ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଭେଣ୍ଟିଲେଟର ଲଗାଯାଇଥିଲା। ଆଉ ଏହାପରେ ଖବର ଆସିଲା, ଆଉ ନାହାନ୍ତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ତେବେ ଏହି ଖବରରେ ମେୟର ସୁବାସ ସିଂ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।